ଏକ ମୋଡ଼ କେଉଁ ମୋଡ଼ ନେବ ତାହା ମଧ୍ୟ ରହିଛି ସାମ୍ନା, ଆପଣମାନେ ଦେଖିବେ। ବର୍ତ୍ତମାନ ତୃପ୍ତିଙ୍କ କହିବା କଥା ଯେ କି ବାବୁସାନ ମହାନ୍ତିଙ୍କ ପତ୍ନୀଙ୍କ କହିବା କଥା କି ଯେ ପ୍ରକୃତିଙ୍କ ସହିତ ବାବୁଙ୍କର 3 ବର୍ଷ ହେଲାଣି ସମ୍ପର୍କ ରହିଛି। ବହୁତ ଥର ବାରମ୍ବାର ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ସତ୍ତ୍ୱେ ମଧ୍ୟ ସେ ମାନୁନଥିଲେ। କେତେବେଳେ mobile, WhatsApp track, Telegram, WhatsApp, Twitter, ଏମିତି ବହୁତ ଗୁଡ଼ାଏ ସୋସିଆଲ ମିଡ଼ିଆରେ ମଧ୍ୟ ମେସେଜ୍ ଗୁଡ଼ିକ ସେସବୁ ଟ୍ରାକ୍ କରୁଥିଲେ ଏବଂ ତାଙ୍କର ଗୋଟେ ଲଭ୍ ଲେଟର୍ ମଧ୍ୟ ପଢ଼ିଥିଲେ। ସେଇ ଲଭ୍ ଲେଟର୍କୁ ସେ କହିଥିଲେ କି ଯେ ଏଇଟା ଗୋଟେ ଷ୍ଟୋରି ବୋଲି କହିବା ପାଇଁ ବା ଗୋଟେ ସ୍କ୍ରିପ୍ଟ। ଏମିତି ଏକ ବହୁତ ଥର ବାରମ୍ବାର ସହିବା ସତ୍ତ୍ୱେ ମଧ୍ୟ କିନ୍ତୁ ମାନିନଥିଲେ ବାବୁସାନ କି ପ୍ରକୃତି ମିଶ୍ର। ଏ କଥା ମଧ୍ୟ ପ୍ରକୃତି ମିଶ୍ରଙ୍କ ଘରେ ପଡ଼ିଥିଲା। ପ୍ରକୃତି ମିଶ୍ରଙ୍କ ଘରେ ପଡ଼ିବା ପରେ ମଧ୍ୟ ସେମାନେ କହିଥିଲେ, ତୁମେ ବାବୁସାନ ଏବଂ ପ୍ରକୃତିଙ୍କ ନାଁରେ ଏଫଆଇଆର୍ ଦିଅ। ତାପରେ ମଧ୍ୟ ସ୍ପଷ୍ଟ ସୂଚନା ପାଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଆଉ ପରିଲକ୍ଷିତ ହୋଇନଥିଲେ। କିନ୍ତୁ ଆଜି ସକାଳୁ ଖାରବେଳ ନଗରରେ ବର୍ତ୍ତମାନ ସ୍ପଷ୍ଟ ଯାହା ଆସିଛି, ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସମସ୍ତେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତି ମିଶ୍ର ବାବୁସାନ ମହାନ୍ତିଙ୍କର ସ୍ପଷ୍ଟ ଭିଡ଼ିଓ ପ୍ରତିକ୍ରିୟା କିମ୍ବା କୌଣସି ଏକ ବାଇଟ୍ସ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ବର୍ତ୍ତମାନ ସକାଳ ବାବୁସାନ ମହାନ୍ତିଙ୍କ ଗାଡ଼ିରେ ପ୍ରକୃତି ମିଶ୍ର ଥିଲେ। ରାତି 3:30ରୁ ଅପେକ୍ଷା କରିଥିଲେ ପତ୍ନୀ ତୃପ୍ତି ତାଙ୍କୁ ଧରିବା ପାଇଁ। ବହୁତ ଥର ଧରିବା ସତ୍ତ୍ୱେ ମଧ୍ୟ ଆଜି ତାଙ୍କୁ ଏମିତି ଧରିଲେ ଯାହା ସୋସିଆଲ ମିଡ଼ିଆରେ ପରିଲକ୍ଷିତ ହେଲା। ଏମକ ଘର କଳି ସମାଜରେ ଆଜି ସାରା ଓଡ଼ିଶାରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବାବୁସାନ ମହାନ୍ତି, ପ୍ରକୃତି ମିଶ୍ରଙ୍କର ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଆଜି ସାମ୍ନାକୁ ଆସିଛି। ତୃପ୍ତି ଯେତେବେଳେ ବାବୁସାନଙ୍କ କଲର ଧରି କହିଥିଲେ ଗାଡ଼ିରୁ ଓହ୍ଲା, ତାଙ୍କୁ ଯେତେବେଳେ ମାରିଥିଲେ, ସେତେବେଳେ ପ୍ରକୃତି ମିଶ୍ର ତାଙ୍କ ମଝିରେ ଆସି ପହଞ୍ଚି କହିଥିଲେ, କାହିଁକି ମାରୁଛ? ସେହି ସମୟରେ ଉପରେ ପ୍ରକୃତି ମିଶ୍ରଙ୍କ ଉପରେ ବାଜିଥିଲା ମାଡ଼ ଏବଂ ବାବୁସାନଙ୍କ ପତ୍ନୀ ତୃପ୍ତି ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ୟା ପରଠୁ ମଧ୍ୟ ଦୂରେଇ ନ ରହିଲେ ପୁଣି ମଧ୍ୟ ପିଟିବେ ବୋଲି ମଧ୍ୟ ଜଣାଇ ଦେଇଛନ୍ତି। ଏବେ କେଉଁ ମୋଡ଼ କେଉଁ ଆଡ଼କୁ ଯିବ ତାହା ରହିଲା ବାକି। ବାବୁସାନ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଆପଣମାନେ କେତେ ଜୋର ଭଲ ଭାବୁଛନ୍ତି, ଖରାପ ଭାବୁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏବଂ ଏକ ସମ୍ପର୍କର ତ୍ରିକୋଣୀୟ କାହାଣୀ ଭିତରେ କେଉଁ ମୋଡ଼ କେଉଁ କାହାଣୀ ନେବ ତାହା ରହିଛି ବାକି। ଆମେ ମଧ୍ୟ ଡାକୁଛୁ, ବାବୁସାନ ମହାନ୍ତି ଯଦି ବି ପ୍ରକୃତି ମିଶ୍ରଙ୍କ ସହ ସମ୍ପର୍କ ଥିଲା, ଏବେ ତାଙ୍କ ପରିବାର ସହିତ ସେ ସୁରୁଖୁରୁରେ ରହିବା ନିହାତି ଭଲ।